ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ବୈପାରିଗୁଡା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଅତିଥି ଓ ସାଧାରଣ ଜନତା। ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ କିପରି ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେହି ଉଦ୍ଦେଶ୍ୟକୁ ନେଇ ପିଠା ଯୋଜନାର ଆରମ୍ଭ ହୋଇଥିବା ନେଇ ଅତିଥିମାନେ ଉପସ୍ଥିତ ଜନତାକୁ ବୁଝାଇଥିଲେ। ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ସିଡିପିଓ ସୁରମା ମହାପାତ୍ର, ସୁପରଭାଇଜର ଆରତୀ ମହାପାତ୍ର, ସମିତି ସଭ୍ୟ ବଳରାମ ମଣ୍ଡଳ, ପିଇଓ ରବି ପଟ୍ଟନାୟକ, ଭିଏଡବ୍ଲ୍ୟୁ ସୁମିତ୍ରା ମହାପାତ୍ର, ଯୋଗାଣ ନିରୀକ୍ଷଣ ମଧୁସୂଦନ ରାଉତଙ୍କ ସହ ସମସ୍ତ ବିଭାଗର ସରକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସରକାରଙ୍କ ପିଠା କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣମାନେ ବହୁ ସମସ୍ୟାର ସମାଧାନ ପାଇପାରୁଛନ୍ତି। ତେଣୁକରି ଉକ୍ତ କାର୍ଯ୍ୟକ୍ରମକୁ ନେଇ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ବସ୍ତିକ ନ୍ୟୁଜ୍।